ଜେଣ୍ଟଲମ୍ୟାନ୍, ଫେରିବା ପରବର୍ତ୍ତୀ କାର୍ଯ୍ୟକ୍ରମ। ଆଜ୍ଞା ହଁ, ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆମେ ରଖିଛୁ ସୁନ୍ଦର ଡାନ୍ସ। ଦର୍ଶକ, ଡାନ୍ସ ଆପଣ ନିଶ୍ଚୟ ଦେଖିବେ କି ତାପରେ କିଛି କଥା।
କଥା ମୁଁ ଆରମ୍ଭ କରୁଛି। You are looking so beautiful, so elegant, just looking like a wow, just looking like a wow. Actually ଆପଣମାନେ କୁହନ୍ତୁ, ସ୍ୱାତି ମ୍ୟାଡ଼ାମ ବର୍ତ୍ତମାନ କୋଉ ଫୁଲ ପରି ଦେଖାଯାଉଛନ୍ତି? କୋଉ ଫୁଲ?
ଗୋଟିଏ ଭୁଲ ପାଇଁ।
କିଛି ଭୁଲ କଲେ ଏଇ ଜୀବନରେ, ସେଥିପାଇଁ ମିଳେ କ୍ଷମା। ଏମିତିକା ଭୁଲ କଲା ସିଏ, ଏମିତିକା ଭୁଲ କଲା ସିଏ, କ୍ଷମା ତ ମିଳୁନି ଜମା।
ଭାଇ, ମୁଁ ଆସୁଛି, ସମୟ ହେଇଗଲାଣି, ସେମାନେ ତ ଅପେକ୍ଷା କରି ବ୍ୟସ୍ତ ହେଉଥିବେ। ଆସୁଛି ଭାଇ।
ଡେରି ହେଲେ କଣ୍ଟ୍ରାକ୍ଟର ହାତ ଛଡ଼ା ହେଇଯିବ।
ଠିକ ଅଛି ଭାଇ, ଜମା ବ୍ୟସ୍ତ ହେବେନି।
ଯା ଯା ଯା।
ଦାଦା, ସେଇଠି ଆବ।
ନୋ ନୋ।
କହିଲି ପରା, ସେଇଠି ଆବ।
ମାମା, ମୋର ଟିକେ ବାହାରେ ଜରୁରୀ କାମ ଅଛି। ମୁଁ କଥା ଦେଉଛି ମାମା, ମୁଁ କାମ ସାରି ଆସିବା ପରେ ଆମେ ସମସ୍ତେ ସାଙ୍ଗ ହେଇ କେକ୍ ଖାଇବା।
ଆଉ ବହୁତ ଖୁସି ଲାଗିଲା। ଆଜି ପ୍ରଥମ ରାତି ଥିଲା କେନ୍ଦ୍ରାପଡ଼ା ଜିଲ୍ଲା ଆମର ରାଜନଗର ପାଖାପାଖି ଏଇ ଜାଗା ହେଉଛି ମଦନପୁର। ଆଉ ସମସ୍ତେ ଥିଲେ ଆମର ଶୁଭେଚ୍ଛୁ ଯାତ୍ରା ପ୍ରେମୀ ସବସ୍କ୍ରାଇବର। ଆଉ ଆସିକି ଫାଇନାଲ ଦେଖା ସାକ୍ଷାତ ମଧ୍ୟ ହେଇଯାଇଛି। ଆମେ ସମସ୍ତଙ୍କ ପରିଚୟ ଟିକେ ନେବା। ଭାଇ, ଟିକେ ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ। ଆପଣଙ୍କ ନାଁ? କେତେ ଦୂର ଆସନ୍ତି ଯାତ୍ରା?
1.5 କିଲୋମିଟର।
Thank you. ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଦେବେନ୍ଦ୍ର ଶତପଥୀ, ଆମେ 5 କିଲୋମିଟର ଦୂରରୁ ଆସିଛୁ।
ଆପଣଙ୍କ ଘର କୋଉଠି?
ମୁଁ ଭଦ୍ରକ ଜିଲ୍ଲା।
ଭଦ୍ରକ।
ଏଠି ରହୁଛୁ।
ଓ ଭଦ୍ରକ, କିନ୍ତୁ ଏଇ ଜାଗାରେ ଏଷ୍ଟାବ୍ଲିଶ ଆପଣ ଅଛନ୍ତି। ଭାଇ, ଆପଣ ପରିଚୟ ଟିକେ ଦିଅନ୍ତୁ।
ଚିନ୍ମୟ କୁମାର ସିଂ, ଏ ରାଜନଗରରୁ।
ରାଜନଗର। ଆଜି ନାଟକ କୋଣାର୍କ ଗଣନାଟ୍ୟର ପ୍ରଥମ ରାତି ଦେଖିଲେ, କେମିତି କ'ଣ ଲାଗିଲା?
ଭଲ ଲାଗିଲା।
ମେଲୋଡି ରେକର୍ଡାନ୍ସ ଭଲ।
ସବୁ ଭଲ।
ହାଉସଫୁଲ୍ ଥିଲା, ସର୍ବପରେ ହାଉସଫୁଲ୍ ଥିଲା, ମାହୋଲ ହିଁ କିଛି ନିଆରା ଥିଲା।
ନିଆରା ପୁରା ସବୁ।
କୃଷ୍ଣା କୁମାରଙ୍କ ଗାୟିକାଟା ବହୁତ ଭଲ ଲାଗିଲା।
Thank you ଭାଇ, ଲଭ୍ you. ଏମିତି ଭଲ ପାଆନ୍ତୁ। ମୁଁ ତ କହେ ପୃଥିବୀଟା ଗୋଲ, ନିହାତି ଦେଖା ହେଇଗଲା ଫାଇନାଲି ଆପଣମାନଙ୍କ ସହିତ।
କାଲି ଚାଲନ୍ତୁ ରାଜନଗର।
ଆମେ କାଲି ଆକ୍ଚୁଆଲି ପ୍ଲାନ୍ କରୁଛୁ ପେଣ୍ଠ ପାଇଁ।
ସେ ତ ବାଟରେ ଆମ ସେଇପଟେ ଦେଖାହବ।
ଠିକ୍ ଅଛି। ଯାହା ହଉ, ଏଇ ଅଞ୍ଚଳରେ ଅନେକ କଳାକାର ମଧ୍ୟ ଅଛନ୍ତି ଆଉ ଯାତ୍ରା ପ୍ରେମୀ। ଆଜି ଭାବୁଛି ପାଖାପାଖି 50ରୁ 60 ଜଣ ସବସ୍କ୍ରାଇବର ଆସିକି ଦେଖା ସାକ୍ଷାତ କଲେ। ଏ ଭଲ ପାଇବାକୁ ଆମେ ସ୍ୱାଗତ କରୁଛୁ। ଏମିତି ସବୁବେଳେ ଭଲ ପାଆନ୍ତୁ ଭାଇ। ଜୟ ଜଗନ୍ନାଥ। ଦେଖା ହବ ନିହାତି ଭାବରେ। Thank you.
ତୁମରି ପଣତ କାନିରେ ଏମିତି ବନ୍ଧା ପଡ଼ିଥିବି ଜୀବନ ସାରା।
ତୁମ ପାଦ ଧୂଳି ମୋ ପାଇଁ ସିନ୍ଦୁର, ସିନ୍ଥିରେ ସାଇତି ରଖିଛି ପରା। ଆଜି ଏଇ ପ୍ରେମ ରହିଛି ଯେମିତି, ସବୁଦିନ ପାଇଁ ରହିବ ସେମିତି। ମିଛ ହବ ନାହିଁ କେବେ କାହା ସପନ।
ଅଭିନନ୍ଦନ ଅଭିନନ୍ଦନ, ଆଜି ମାମାର ଜନ୍ମଦିନ।
ମେଘରେ ଭିଜେଇଲ ତମେ, ଏମିତି ମେଘରେ ଭିଜେଇଲ ତମେ, ଶ୍ରାବଣ ପାଖରେ ସେ ମେଘ ନାହିଁ।
ସେ ମେଘ ବରଷା ଦେଲା ଲୋ ଆଶା, ସେ ରଙ୍ଗ ଦେଲା ମୁଠାଏ ଭରସା, ମନ ସାରା ଆଙ୍କିଦେଲା ପ୍ରେମର ଚିତ୍ର।
ଅଭିନନ୍ଦନ ଅଭିନନ୍ଦନ, ଆଜି ମାମାର ଜନ୍ମଦିନ। ଅଭିନନ୍ଦନ ଅଭିନନ୍ଦନ, ଆଜି ମାମାର ଜନ୍ମଦିନ।
ତମ କାମଟା ମୋ ଜନ୍ମଦିନଠୁ ଅଧିକ ବଡ।
ଦେ ସାନ ଭାଇ, ଜବାବ ଦେ।
ଏ, ତୁ ଚୁପ୍ କର। ମତେ ଯେମିତି ଲାଗୁଛି ଏମିତି କହିବା ପାଇଁ ତୁ ତାକୁ ଶିଖାଇ ଦେଇଛୁ। ନିହାତି ବଦମାସ ତୁ।
ମାମା,
ଟିକେ ବୁଝେଇ ଦିଅ ତାକୁ ଭାଇ।
ଦାଦାର ପୁରା ଅର୍ଜେଣ୍ଟ କାମ ଅଛି, ତାକୁ ଯିବାକୁ ଦେ।
ଟିକେ ବୁଝିବାକୁ ଚେଷ୍ଟା କର ମାମା, ମୁଁ ଆସୁଛି, ଲେଟ୍ ହେଇଗଲାଣି ମାମା, ବାଏ।
କହିଲି ପରା ନା ନା ନା।
ଓହୋ।
ଆଗ ମୋ କାମ ସରୁ, ତାପରେ ଯିଏ ଯୁଆଡେ ଯିବ।
ଓ, ତାହେଲେ ଠିକ ଅଛି ମାମା। କୁହ, ତମର କି କାମ ମୋ ପାଖରେ ଅଛି କୁହ।
ଖାଲି ତମ ପାଖରେ ନୁହଁ, ମୋର ସମସ୍ତଙ୍କ ପାଖରେ କାମ ଅଛି।
ସମସ୍ତଙ୍କ ପାଖରେ ଏମିତି କି କାମ କି ମା?
ଏ କେକ୍ ରୁ ଖଣ୍ଡେ ଖଣ୍ଡେ ନିଅ।
ଭାଇ, ହବନି ମା।
କହିଲି ପରା ନିଅ।
ଭାଇ, ଧର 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 ଧର।
କଣ ଖାଇବୁ ତ?
ନା।
ନା, ଆଉ ତାହେଲେ କଣ କରିବୁ?
ବାପା ବୋଉ ଗାଲରେ, ବୋଉ ବାପା ଗାଲରେ ବୋଳିବେ, ଦାଦା ଖୁଡି ଗାଲରେ, ଖୁଡି ଦାଦାଙ୍କ ଗାଲରେ ବୋଳିବେ।
ଆଉ ମୁଁ?
ତୁ ମୋ ଗାଲରେ ବୋଳିବୁ, ମୁଁ ତୋ ଗାଲରେ ବୋଳିବି। ବୋଳା ବୋଳି ଫଟୋ ଉଠେଇବା। ସେଇ ଫଟୋକୁ ମୁଁ ମୋ ସାଙ୍ଗମାନଙ୍କୁ ଦେଖେଇବି। ରେଡି, 1 2 3।
କଣ ହେଲା? ମନ୍ଦିର ଭୋଗ ଚାଲିଛି। ଆଚ୍ଛା, ଭିଡ଼ିଓ କଲିଂ କରି ଦେଖ। Very good, very good.
ନିଆଁ ଲାଗିଗଲା ସୁଖର ସଂସାରେ, ସବୁ ଖୁସି ଜଳିଗଲା। ଟିକେ ଅହଙ୍କାର, ଟିକିଏ ମୋହରେ ସପନ ପାଉଁଶ ହେଲା। ଫୁଲର ବାଟରେ ଚାଲୁ ଚାଲୁ ପାଦେ କଣ୍ଟା ଫୁଟିଗଲା। ଆଶାର ଆଶ ଗଢ଼ୁ ଗଢ଼ୁ ଭରସା ତ ଭାଙ୍ଗିଗଲା।
ସରିଲା ପରେ ପଳେଇ ଆସିଲି ଗେଟ୍ ସାମ୍ନାକୁ ସୁଇଟ୍ କର୍ନ ଟିକେ ଖାଇବା ପାଇଁ। ଏପଟେ ଗେଟ୍, ଏପଟେ ସୁଇଟ୍ କର୍ନ। ସବୁ ଯାତ୍ରା ପ୍ରେମୀମାନଙ୍କ ସହିତ ବର୍ତ୍ତମାନ ସୁଇଟ୍ କର୍ନ ଖାଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ତ ଲଙ୍କାଗୁଣ୍ଡ ପ୍ରବଳ ପକେଇଛନ୍ତି, ଆଉ ମୁଁ ଖାଇବିନି ସେଥିରେ। ନା, ମୋ ପାଇଁ ବିନା ଲଙ୍କାରେ ଦିଅନ୍ତୁ ଭାଇ, ହେଲା।